ବିଧାନସଭା ଶୂନ୍ୟକାଳରେ ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠାଇଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଓ ବିଧାୟକ ସନ୍ତୋଷ ସିଂ ସାଲୁଜା। ସରକାର ତେଲ ଦର ବୃଦ୍ଧିକୁ ନିୟନ୍ତ୍ରଣକୁ ଆଣନ୍ତୁ, ନହେଲେ ଆଗାମୀ ଦିନରେ ନିଆଁ ଜଳିବ ବୋଲି କହିଛନ୍ତି ନରସିଂହ ମିଶ୍ର। ସେହିପରି ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା, ଡିଜେଲ ଲିଟର ପିଛା 97 ଟଙ୍କା ଉପରେ ପହଞ୍ଚିଲାଣି। ରାଜ୍ୟ ସରକାର ପେଟ୍ରୋଲ ଉପରେ 28% ଭାଟ୍, ଡିଜେଲ ଉପରେ 24% ଭାଟ୍ ନେଉଛନ୍ତି। ଦରଦାମ ବୃଦ୍ଧି ଯୋଗୁଁ ଗରିବ ମଧ୍ୟବିତ୍ତ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ସରକାର ତେଲ ଉପରେ ଭାଟ୍ ଛାଡ଼ କରନ୍ତୁ ବୋଲି ଦାବି କରିଛନ୍ତି ସନ୍ତୋଷ ସିଂ ସାଲୁଜା।
କଂଗ୍ରେସ ସରକାର ସମୟରେ ଡିଜେଲ ପେଟ୍ରୋଲ ଯେତେବେଳେ ବଢ଼ିଥିଲା, 50 ପଇସା ବଢ଼ୁଥିଲା, ସେତେବେଳେ ନରେନ୍ଦ୍ର ମୋଦି ମହାଶୟ ମୁଖ୍ୟମନ୍ତ୍ରୀ ଥିଲେ। ସିଏ କହିଲେ ଡିଜେଲ ପେଟ୍ରୋଲ ଯେଉଁମାନେ ବଢ଼ାନ୍ତି ସେମାନେ ଦେଶଦ୍ରୋହୀ। ଆଜି କଣ୍ଟିନ୍ୟୁସ୍ ଡେଲି ପ୍ରତ୍ୟେକ ଦିନ ଡିଜେଲ ପେଟ୍ରୋଲ ଦର ବଢ଼ୁଛି। ନରେନ୍ଦ୍ର ମୋଦି ମହାଶୟ ସେଟା କିଏ? ସିଏ କ'ଣ ଦେଶଦ୍ରୋହୀ? ମୁଁ ଦୟାକରି ଅନୁରୋଧ କରୁଛୁ କଂଗ୍ରେସ ଦଳ ତରଫରୁ, ଆପଣ ଓଡ଼ିଶା ପାଇଁ ଡିଜେଲ ପେଟ୍ରୋଲ ଆଉ ଗ୍ୟାସ୍ ରେଟ୍ କମାନ୍ତୁ।
ଡିଜେଲ ପେଟ୍ରୋଲ ଦାମ ବଢ଼ିବା ପାଇଁ ଦାୟୀ ହେଲା କେନ୍ଦ୍ର ସରକାର, ମୋଦି ସରକାର, ବୁଝିଲା ନା? ତେଣୁ ନିୟନ୍ତ୍ରଣ ସିଏ କରିବା କଥା ପ୍ରଥମେ। ରାଜ୍ୟ ସରକାରକୁ କହିଲେ କ'ଣ ହେବ? ରାଜ୍ୟ ସରକାର ସେଥିରେ ବହୁତ ଭାବରେ ଦାୟୀ। ଟ୍ୟାକ୍ସ ଯେହେତୁ ଆସୁଛି, ଟ୍ୟାକ୍ସଟା ରାଜ୍ୟ ସରକାରଙ୍କର ବି ଆବଶ୍ୟକତା ଅଛି, ତେଣୁ ରାଜ୍ୟ ସରକାର ନେଉଥାଇ ପାରନ୍ତି, କିନ୍ତୁ ଦରଦାମ ଯଦି ନିୟନ୍ତ୍ରଣ କରିବାର ଅଛି ତାହେଲେ କେନ୍ଦ୍ର ସରକାର ହିଁ କରିପାରିବେ। He is responsible for.
କେନ୍ଦ୍ର ସରକାର ଗତଥର ରେଟ୍କୁ କମେଇଥିଲେ, ସେଇ ଆଧାରରେ ରାଜ୍ୟ ସରକାର କମେଇଲେ ନାହିଁ। ଯଦି ଏବେ ପୁନର୍ବାର ଆଉ ଥରେ କେନ୍ଦ୍ର ସରକାର ମଧ୍ୟ ତେଲକୁ ନିୟନ୍ତ୍ରଣ କରିବା ପାଇଁ ବିଚାର କରୁଛନ୍ତି, କମ୍ କରିବା ପାଇଁ। ରାଜ୍ୟ ସରକାର ଗତଥର 15 ଟଙ୍କା ଜାଗାରେ 3 ଟଙ୍କା କମେଇଲେ। ଏଥର ରାଜ୍ୟ ସରକାରକୁ ପଚାରନ୍ତୁ, ସେ ସେଥିରେ ତାଙ୍କର ରାଜ୍ୟ ତରଫରୁ ଯେଉଁ ଭାଟ ଟାକ୍ସ କମେଇବା ପାଇଁ ଏବଂ ରାଜ୍ୟ ସରକାର ଓଡ଼ିଶାର ଜନସାଧାରଣଙ୍କୁ କମ୍ ରେଟ୍ରେ ଦେବା ପାଇଁ ଚିନ୍ତା କରିବେ କି? ତାହେଲେ ନିଶ୍ଚିତ ଭାବରେ ତେଲ ରେଟ୍ କମିଯିବ।